କେତେ ବର୍ଷ ଯଦି ଭଡ଼ାଟିଆ ମାଲିକଙ୍କ ଘରେ ରହିବ, ସିଏ ଦାବି କରିପାରିବ କି ନାଇଁ, ମୋର ଏଥିରେ ମଧ୍ୟ କିଛି ଅଧିକାର ଅଛି?
ଦେଖନ୍ତୁ, ଭଡ଼ାଟିଆ 500 ବର୍ଷ ରହିଲେ ବି କେହି ଦାବି କରିପାରିବ ନାହିଁ। ଲୋକ ଭାବୁଛନ୍ତି 50 ବର୍ଷ, 60 ବର୍ଷ ରହିଗଲି, ମୋର ଆସିଗଲା ଅଧିକାର। କାରଣ ଆମରି ଓକିଲମାନେ ତାଙ୍କୁ ବତେଇ ଦେଉଛନ୍ତି, ତୁ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ କି, ତୋତେ ମୁଁ କରେଇଦେବି 5 ବର୍ଷ ଭିତରେ କି 2 ବର୍ଷ ଭିତରେ ତୋ କେସ୍ଟା କମ୍ପ୍ଲିଟ୍ କରିଦେବି। ମନେ ରଖିଥାନ୍ତୁ, 500 ବର୍ଷ ରୁହନ୍ତୁ, ଭାଗ ଚାଷୀ ହଉ କି ଭଡ଼ାଟିଆ ହଉ, ଦୁଇଟା ଯାକ ଏକା ଜିନିଷ। ସେଟା ହେଲା ଆପଣଙ୍କର ପରମିସିଭ୍ ଅକୁପେସନଟା, ପରମିସିଭ୍ ପଜେସନ୍। କାହିଁକି ଆପଣ କେବେ ନା କେବେ ଜଣେ ଆପଣଙ୍କୁ ସେଠି ଆଣିକି ଡାକିକି ଆପଣ ତା ବଦଳରେ ଆପଣ ଧାନ ଦିଅନ୍ତୁ, ମୁଗ ଦିଅନ୍ତୁ, ବିରି ଦିଅନ୍ତୁ, ପ୍ଲସ୍ ବା ଭଡ଼ା ରହିଛନ୍ତି ଆପଣ ପଇସା ଦିଅନ୍ତୁ, ଏକା ଏକା ଜିନିଷ। ତେଣୁ ସେ କେସ୍ରେ ଆପଣ କୌଣସି ପ୍ରକାର ଆପଣ କିଛି କରିପାରିବେ ନାହିଁ।
ବେଳେବେଳେ ବି ମଧ୍ୟ ଏମିତି ଅଭିଯୋଗ ଆସେ କି ଭଡ଼ାଟିଆ ଘର ଛାଡ଼ୁନାହାନ୍ତି, କିନ୍ତୁ ମାଲିକଙ୍କର ଦରକାର ହେଉଛି।
ପ୍ରଥମ କଥା ହେଲା, ଯେଉଁ ମାଲିକମାନେ ଘର ଭଡ଼ା ଦେଉଛନ୍ତି, ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। 10-50 ଟଙ୍କା ବଞ୍ଚାଇବା ପାଇଁ ହେଲେ ଲୋକ ଏଗ୍ରିମେଣ୍ଟ କରୁନାହାନ୍ତି। ଠିକ୍ ଅଛି, କୋର୍ଟକୁ ନ ଯାଆନ୍ତୁ, ନୋଟାରିକି ନ ଯାଆନ୍ତୁ, କିଛି ନ ଯାଆନ୍ତୁ, ଏଗ୍ରିମେଣ୍ଟ ଗୋଟେ ଫର୍ମଟା ଟାଇପ୍ କରିଦେଇଥିବେ, ନା, ଗାଁ, ଠିକଣା ସମସ୍ତଙ୍କର ଲେଖିଦେବେ, ଯେତେ ଭଡ଼ାଦାର, ତାଙ୍କ ଆଧାର କାର୍ଡ଼ଟା ଏନକ୍ଲୋଜ୍ କରିଦେବେ, ତଳେ ଦୁଇ ଜଣଙ୍କର ସାଇନ୍ ଆଉ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ଏତିକି କରିକି କମ୍ ସେ କମ୍ ରଖିଦିଅନ୍ତୁ। ତା ଦେହରେ କୋର୍ଟ ଫି ଲାଗୁ ନ ଲାଗୁ ସେ ମ୍ୟାଟର୍ ନୁହଁ। ଗୋଟେ ଏଭିଡେନ୍ସ ହିସାବରେ ସେ ଆପଣଙ୍କର ରହିଲା, ପ୍ରମାଣ ହିସାବରେ।